ଖବରକୁ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଦୀପକ ମିଶ୍ରଙ୍କ ନେତୃତ୍ବରେ ଗଠିତ ସାମ୍ବିଧାନିକ ବେଞ୍ଚ ଆଧାର କାର୍ଡର ବୈଧତା ନେଇ ଶୁଣାଇଛନ୍ତି ରାୟ। ଆଧାର କାର୍ଡକୁ ବୈଧ ଘୋଷଣା କରିଛନ୍ତି ସାମ୍ବିଧାନିକ ବେଞ୍ଚ। ଆଧାର କାର୍ଡ ବ୍ୟକ୍ତିଗତ ଗୋପନୀୟତାର ଉଲ୍ଲଂଘନ କରୁଥିବା ନେଇ ସର୍ବୋଚ୍ଚ ଅଦାଲତରେ ୩୧ଟି ଆବେଦନ ଶୁଣାଣି କରି ସାମ୍ବିଧାନିକ ବେଞ୍ଚ ଶୁଣାଇଛନ୍ତି ରାୟ। ଆଧାର ସୂଚନାକୁ ସୁରକ୍ଷିତ ରଖିବାକୁ କେନ୍ଦ୍ର ସରକାରଙ୍କୁ କଡ଼ା ଆଇନ ଆଣିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏଥିପାଇଁ କେତେକ ସର୍ତ୍ତ ରଖାଯାଇଛି। ସ୍କୁଲ ଆଡମିଶନ ସମୟରେ ଆଧାର କାର୍ଡକୁ ବାଧ୍ୟତାମୂଳକ ନ କରିବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏନେଇ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକମାନଙ୍କୁ ବାଧ୍ୟ କରିପାରିବେନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ୟୁଜିସି ନିଟ୍, ସିବିଏସ୍ଇ ପରୀକ୍ଷାରେ ଆଧାର କାର୍ଡକୁ ବାଧ୍ୟତାମୂଳକ କରାଯାଇ ପାରିବ ନାହିଁ। ସେହିଭଳି ବ୍ୟାଙ୍କ ଖାତା, ମୋବାଇଲ ସଂଯୋଗରେ ଆଧାରକୁ ଯୋଡ଼ାଯାଇ ପାରିବ ନାହିଁ। ତେବେ ପ୍ୟାନ୍ ସଂଯୋଗ ପାଇଁ ଆଧାର କାର୍ଡକୁ ବାଧ୍ୟତାମୂଳକ ବୋଲି କହିଛନ୍ତି ସର୍ବୋଚ୍ଚ ଅଦାଲତ। ସେହିଭଳି ବିଭିନ୍ନ ସରକାରୀ ଉନ୍ନୟନମୂଳକ ସବସିଡିଯୁକ୍ତ ଯୋଜନା ପାଇଁ ଆଧାର ବାଧ୍ୟତାମୂଳକ। ଆୟକର ରିଟର୍ଣ୍ଣ ପାଇଁ ବି ଆଧାରରେ ଆବଶ୍ୟକତା ରହିଛି। ତେବେ ବେଆଇନ ଭାବେ ଦେଶରେ ଅନୁପ୍ରବେଶ କରୁଥିବା ଅନୁପ୍ରବେଶକାରୀ ଯେମିତି ଆଧାର କାର୍ଡ ନ ପାଆନ୍ତି, ସେ ନେଇ କେନ୍ଦ୍ର ସରକାର ତୀକ୍ଷ୍ଣ ନଜର ରଖିବାକୁ କହିଛନ୍ତି ସୁପ୍ରିମକୋର୍ଟ।
जो मुख्य बातों में लोग परेशान थे वो है बैंक में, मोबाइल फोन खरीदने में और यहाँ तक कि छोटी छोटी चीज़ों में, नीट एग्ज़ाम लेना है, ये सारी चीज़ों में आधार कार्ड को कंपलसरी किया था। अब ये कंपलसरी नहीं है। तो मैं समझता हूँ कि सुप्रीम कोर्ट ने डंडा मारने के बाद थोड़ा मरम्मत किया, बस that's all.
Majority judgment led by, I mean, delivered by the Chief Justice Sikri appears to be correct. There is no justification to hold it suffers from any incurable invalidity.
There are several questions which need to be answered. They are not just legal questions. They are certain fundamental issues related to the citizenship of our people and the privacy of our citizens and right to privacy. All these questions are there.